ହାଲୋ, ହଁ, ଆଉ ବାଟି ଖେଳୁଛୁ ବା।
ଆରେ, କାଲି ଦେଖିଛୁ ପଡ଼ିଆରେ କ'ଣ ହଉଥିଲା?
ହଁ, ପୋଡ଼ା ଆଖି ସବୁ ଦେଖିବାକୁ ପଡୁଛି।
ହଉ ଛାଡ଼ ଛାଡ଼, ହଉ ଆଉ ଚାଲ ଆଗକୁ ଦେଖିବା କ'ଣ ହଉଛି।
ହାଲୋ, କ'ଣ କୋଉଠି? ବଜାରରେ? ଏକଲା ଯାଇଛ? ଆମକୁ ଟିକେ ଡାକିଥାନ୍ତ ନା। ଆଉ ଏଇଟା ଭଲ କଥା ହେଲା।
ବହୁତ ହେଇଗଲା, କିଛି ତ ଗୋଟେ କରିବାକୁ ପଡ଼ିବ।
ଆଉ ତୁ କ'ଣ କରିପାରିବୁ? ତୁ କିଛି କରିପାରିବୁନି।
ପ୍ରଭୁ, ଏ ସମସ୍ୟାର କିଛି ସମାଧାନ ନାହିଁ?
ଅଛି, ସମାଧାନ ଅଛି। ମୁଁ ଗୋଟେ ବାବାଙ୍କୁ ଜାଣିଛି, ସିଏ ହେଲେ ଚମତ୍କାରୀ ବାବା। ତମେ ଯା, ସିଏ ନିଶ୍ଚୟ ତମ ମନୋକାମନା ପୂରଣ କରିବେ।
ଯିବା।
କୁଆଡ଼େ ହଉଛି ତୁ ଥା।
No, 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 no.
Hello, ହଁ, ମୁଁ ଓସ୍ତମୂଳ ଆଶ୍ରମରୁ କହୁଥିଲି। ହଁ, ଆପଣଙ୍କ କାମ ହେଇଯିବ, ଆଉ ଓସ୍ତମୂଳ ଆଶ୍ରମକୁ ଆସନ୍ତୁ। ହଁ, ହ୍ୟାଲୋ, ମୁଁ ଓସ୍ତମୂଳ ଆଶ୍ରମରୁ କହୁଥିଲି। ଆଉ ଆପଣଙ୍କ କାମ ହେଇଯିବ, ଆପଣ ଓସ୍ତମୂଳ ଆଶ୍ରମକୁ ଆସନ୍ତୁ। ବାବା ଭାରି ବ୍ୟସ୍ତରେ ଅଛନ୍ତି, ତମେ କୁଆଡ଼େ ଆଇଛ? ହଉ, ଆସନ୍ତୁ।
ବତ୍ସ, ଖାଲି ଘିଞ୍ଚିଲେ କଣ ହବ? ଆଜି ବହିନି ହବ ନା ନାଇଁ? ହଉ। ଆରେ, କଣ ହେଲା ବତ୍ସ ତୋର? ତୁ କାଇଁ ବାବା ବାବା ଚିଲଉଛୁ?
ବାବା, ଦଣ୍ଡବତ, ଦଣ୍ଡବତ।
ଦଣ୍ଡବତ? ଦଣ୍ଡବତ ନା ମୋ ଆରବତ। ଯା ଯା ଯା। ବତ୍ସ, ତୁ ବ୍ୟସ୍ତ ହନି, ମୁଁ ବାଳୁରୁ ଏ ଯୋଉ ମୋ ମାଳୁରୁ ମୁଁ ତତେ।
ବାବା, କାମ ଦଉନି, ଆଉ ଟିକେ।
କାମ ଦଉନି? ଆଉ ଏଥର ମୋ ବାଳ ମାଳ ମିଶେଇକି ଦେଇଛି। କାମ ଦେଲା ବତ୍ସ?
ବାବା, କିଛି କରନ୍ତୁ, ମୁଁ ପାସ୍ ହେଇଯାଏ।
ଆଚ୍ଛା।
ବାବା, ବାବା, ଆଜି ଆଉ 10 ମିନିଟ୍ ପରେ +3 ରେଜଲ୍ଟ ବାହାରିବ, ଆପଣ କିଛି କରନ୍ତୁ ବାବା।
ଆଚ୍ଛା, ତାହେଲେ ବତ୍ସ, ଆଙ୍କୁ ଆଉ ମନ୍ତୁରା ପାଣି ଦବାନି, ଆଙ୍କୁ ଡାଇରେକ୍ଟ ବିଭୂତି ଦିଆହବ। ବତ୍ସ, ତମକୁ ମୁଁ ମୋ କାଖ ତଳ ବିଭୂତି ଦେବି, ତମର ନିଶ୍ଚିତ ପାସ୍ ହବ। ବତ୍ସ, ବିଭୂତିରେ।
ଆରେ ବାବା କଣ କାଖ ତଳୁ ବିଭୂତି ଆଣିକି ଦେଲେଣି? ଏଟା ଚଳିବ, କାମ ଦବ ଟି?
ହଁ, ଦବ ଦବ, ଦେଖିବା।
ଦେଖାଯାଉ।
ହ୍ୟାଲୋ, ଆଜ୍ଞା ଆଜ୍ଞା। ବାବା, ଆପଣ ମହାନ।
ବାବା, ଆପଣ ମହାନ, ମହାନ ବାବା, ମହାନ। ଆପଣ ଅନ୍ତର୍ଯାମୀ ବାବା।
କଣ ହେଲା ବତ୍ସ, ଏତେ ଖୁସି କାହିଁକି?
ବାବା, ମୁଁ ଟପ୍ 10 ରେ ଅଛି ବାବା।
ବତ୍ସ, ମୁଁ କହିଥିଲି ନା ମୋ ବିଭୂତି କେତେବେଳେ ବିଫଳ ଯିବନି।
ବାବା, ଆଜ୍ଞା।
ଆଉ ଟିକେ ବିଭୂତି ନେଇଥା, ନେ ବତ୍ସ, ଏ ବିଭୂତି। ବେଳ ବାତ ବେଳକୁ, ଅବେଳ ବାତ ଯା।
ବାବା।
ବୁଝି ଯା।
ଆପଣ ମହାନ।
ଯା।
ବାବା, ଆପଣ ମହାନ। ମୁଁ ଏଥର ପ୍ରସ୍ଥାନ କରୁଛି ବାବା।
ଯଥାଶୀଘ୍ର। ବତ୍ସ କାମସୂତ୍ର, ସେ ଯୋଉ ଭକ୍ତ ଆସିଥିଲେ ତାଙ୍କଠୁ ଦକ୍ଷିଣା ରଖିଲ ତ? କେତେ ଟଙ୍କା ଦକ୍ଷିଣା ଦେଲେ? 1001। ତାଙ୍କ କାମ ସଫଳ ହେଇଛି। ସେ ଖୁସିରେ ଆଉ ଦେଇକି ଯିବେ, ଆଉ ଥରେ ଆସିବେ ସିଏ। ମୁଁ ତାଙ୍କୁ କାଖ ତଳ ବିଭୂତି ଦେଇଛି, ମେନ୍ ବିଭୂତି ଏପର୍ଯ୍ୟନ୍ତ ଦିଆ ହେଇନି। ବତ୍ସ କାମସୂତ୍ର, ଆଉ କିଏ ରହିଲେ ଭକ୍ତ, ତାଙ୍କୁ ଡାକ। ହଁ? ପ୍ରେମ କେସ୍, ଯଥାଶୀଘ୍ର ଡାକ।
ବାବା, ପ୍ରଣାମ ବାବା।
ତଥାସ୍ତୁ, ତଥାସ୍ତୁ। ହଁ ବତ୍ସ, ତମର ଅସୁବିଧା କଣ ଅଛି?
ବାବା, ଆପଣ ତ ଅନ୍ତର୍ଯାମୀ, ଆପଣ ହିଁ ତ ଜାଣିଥିବେ।
ଅନ୍ତର୍ଯାମୀ ମୁଁ ଜାଣିଛି। ମୁଁ ଜାଣିଥିଲି ତମେ ଦି ଜଣ ଯାକ ମୋ ପାଖକୁ ଆସିବ ଆଉ ପ୍ରେମର ଖବର ଦବ, ମତେ ଆଗରୁ ଜଣାଥିଲା। ଆଉ ତମ କଥା ତ ମୁଁ ଆଗରୁ ଭାବିକି, ତମ କଥା ଭାବିକି ରଖିଛି। ହେଲେ ପୁଅ, ତୋ କଥା ତୋ ହାତ ଦେଖିବାକୁ ପଡିବ। ତୋ ମଥାରେ ମୁଁ କିଛି ଜାଣିପାରୁନି। ବତ୍ସ, ତମେ ହାତ ଛାଡି ତମ ପ୍ୟାଣ୍ଟ ଖୋଲ।
ବାବା, କଣ ପାଇଁ?
ବତ୍ସ, ତମେ ପିଲାଦିନେ ଯୋଉ ପକେଟରେ ହାତ ପୁରେଇଥିଲ, ତମ ହାତ ରେଖା ସବୁ ଛପି ଯାଇଛି ତମ ଜଙ୍ଘରେ। ମୁଁ ଜଙ୍ଘ ଦେଖିକି କହିବି ତମର ଲଭରେ କଣ ହବ। ବତ୍ସ।
ବାବା, କଣ ହେଲା?
ତୋର ଏ ଜୀବନରେ ସୁଦ୍ଧା ପ୍ରେମିକା ହେଇପାରିବେନି। ତୁ କାହାକୁ ଭଲ ପାଇପାରିବୁନି। ଯାହା ଭଲ ପାଇବୁ ତୁ ଏକା, ତତେ କେହି ଭଲ ପାଇବେନି।
ବାବା, କାହିଁକି? ବାବା, ଆପଣ କିଛି କରିପାରିବେ ନାହିଁ?
ବତ୍ସ, ମୁଁ ତ୍ରିକାଳଦର୍ଶୀ, ସବୁ ଦେଖିପାରୁଛି। ହେଲେ ତୋ ପ୍ରେମିକା କଥା ଯଦି ତତେ କହିବି, ତୁ ଏଠୁ ଛାଡିକି ପଳେଇବୁ। ବତ୍ସ, ତୋ ପ୍ରେମିକା ତୋଠୁ 10 ଗୁଣା ଓଜନ ଅଧିକ, ତୁ କଣ ସମ୍ଭାଳି ପାରିବୁ?
No, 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 no.
ସମ୍ଭାଳି ପାରିବୁ ତ? କଣ କହୁଛୁ? ସମ୍ଭାଳି ପାରିବୁ? ଜାଗା ଛାଡି ପରିତ୍ୟାଗ କରୁଛୁ। ବତ୍ସ।
ଆଜ୍ଞା।
ଏବେ ତୁମେ ତୁମର ଅସୁବିଧା ମତେ କୁହ।
ପ୍ରେମ।
ପ୍ରେମ?
ଆଜ୍ଞା।
ତମର ପ୍ରେମ ଦେଖେ। ବତ୍ସ, ମୁଁ ଜାଣିଲି ତମ ପ୍ରେମ କାହାକୁ କରୁଛ, ମୁଁ ଜାଣିଲି। ହେଲେ ସିଏ ତମକୁ ଭଲ ପାଉନି।
ପାଇବ।
ତମେ ତାକୁ ବହୁତ ଭଲ ପାଉଛ।
ଆଜ୍ଞା।
ସିଏ ତମକୁ ଭଲ ପାଉନି। ଆଚ୍ଛା ଅଛି ବତ୍ସ।
ଆଜ୍ଞା।
ତମେ କରିପାରିବ ମୁଁ ଯାହା କହିବି?
ଆଜ୍ଞା।
ତମେ ଆଜ ରାତ୍ରରେ, ନିଗୋଟ ରାତ୍ରରେ 108 ମନ୍ଦାର ଫୁଲ ପ୍ରଧାନ ଘର ବାରିରୁ ଚୋରି କରିବ।
ଆଜ୍ଞା।
ଆଉ ଆଣିକି ଦେଲେ ତମ ଯଜ୍ଞ ସମ୍ପନ୍ନ କରାଯିବ।
ଆଜ୍ଞା।
ହେଲେ ତା ପୂର୍ବରୁ ବାବାଙ୍କର କୋଳ ସଦା ବିଭୂତି ତମକୁ ଦିଆଯିବ।
ବାବା, କାମ କରିବ ଟି?
ବତ୍ସ, ଏ ବାବାଙ୍କର କୋଳ ସନ୍ଧା ବିଭୂତି, ଇଏ କେତେବେଳେ ହେଲେ ବ୍ୟର୍ଥ ଯିବ ନାହିଁ, ଏହା ନିଶ୍ଚିତ କାମ କରିବ। ତଥାସ୍ତୁ। ତୁମେ ଆଜ ରାତ୍ରରେ 108 ମନ୍ଦାର ଫୁଲ ତୋଳିବାର ବ୍ୟବସ୍ଥା ପ୍ରଧାନ ଘର କରିଦେଇଥିବ।
ଆଜ୍ଞା।
ଭକ୍ତ।
ଆଜ୍ଞା।
ତୁମେ ତଦା ସଙ୍ଗେ ସଙ୍ଗେ ମାତାଙ୍କର ସିନ୍ଦୁର ଟିକେ ନେଇଥା ମଥାରେ, ଏହା ତମକୁ ସାହାଯ୍ୟ କରିବ। ବେଳ ବାତ ବେଳକୁ, ଅବେଳ ବାତ ବୁଝୁଥା। ତଥା।
ହେଇଛି କିରେ?
ସାଇକେଲ କାଢୁ।
କାହିଁକି?
ସାଇକେଲ କାଢୁନୁ ଆଗ।
କଣ ହେଇଛି କହୁନୁ?
ତୁ ସାଇକେଲ କାଢେ।
ଆରେ, ମୁଁ ତ କାଲି ପଳେଇ ଆଇଲି। ବାବା ତତେ କାଲି କଣ କହିଲେ?
ଆରେ, କଣ କହିବି, ବାବା କାଲି
ଆରେ, ଏଇଟା କଣ?
ବାବାଙ୍କୁ, ବାବା କାଲି ମତେ କୋଳସନ୍ଦା ବିଭୂତି ଦେଲେ, ଆଉ କହିଲେ ତୁ ସେତେ କହିଲେ 108 ଯୋଉ ମନ୍ଦାର ଫୁଲ ଆଣିବାକୁ।
ସେ ପୁଣି 108 ମନ୍ଦାର ଫୁଲ କୋଉଠୁ ଆଣିବୁ?
ବାବା ପୁଣି ଦିବ୍ୟ ଦୃଷ୍ଟିରେ କହିଛନ୍ତି, ପ୍ରଧାନ ବାବୁର ବାରିରୁ ଆସିବାକୁ ପଡ଼ିବ।
ଚାଲ ଯିବା।
ଆରେ, ପ୍ରଧାନ ବାବୁର ଫୁଲ କେମିତି ଆଣିବା?
ହଁ, ସକାଳୁ ସକାଳୁ ଆଣିବା ହାରି ଆଉ।
ଆଉ ବୁଢ଼ା ଦେଖିଦବ।
ତୁ ତ ନଈ ନ ଦେଖଲୁ ନଗଲା ପ୍ୟାଣ୍ଟ ନଈରୁ ତ ଯାଇ ପ୍ୟାଣ୍ଟ ସାର୍ଟ ଖୋଲି ପକଉଛୁ ଖାଲି। ବୁଢ଼ା ଉଠି ନଥିବ ଟିକେ ଆଉ।
ନାଇଁ, 4ଟା ରାତିରେ କିଏ ଉଠିବ?
ହଉ, ଚାଲ ଦେଖିବା ଆଉ ଯାହା ହବ।
ଚାଲ ଆଉ।
ରହ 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 ରହ, କିଏ ଗୋଟେ ଆଉଛି ଦଉ।
ବଟୁ, ଏ ବଟୁ, ବଟୁ, ଆରେ କବାଟ ଖୋଲେ। ଏ ବଟୁ, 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 ଆରେ କବାଟ ଖୋଲେ। ଏତେ ଡାକିଲେ କବାଟ କଣ ଖୋଲୁନି?
କେତେ କବାଟ ବାଡେଇଲେଣି?
ଶୋଇଥିଲି ବା।
ଆ କେମିତି ନିଦ, ଏତେ ନିଦ?
ରାତିରେ ଟିକେ
ୟାର କଣ ହେଲାଣି ଜାଣିଛୁ ନା ନାଇଁ? ଆଉ ତୁ ଫୁଲ ତୋଳିବାକୁ ଯାଇଥିଲୁ?
ତମେ ତ ଦେଖୁଛ ମାନେ ଶୋଇପଡୁଥିଲି, ଆଉ ମୁଁ କେତେବେଳେ ଯିବି ଫୁଲ ତୋଳିବାକୁ?
ବାଇରେ ଗୋଟାଏ ବି ଫୁଲ ନାହିଁ, ଝିଅ ପୂଜା କେମିତି ହବ?
ଆଜି ଯା ଦେଖିବା, ଆଜି ବଜାରରୁ କିଣିକି ଆଣିକି ଫୁଲ ଆଣିବି ଭାରି ଆଉ।
ହଉ ହଉ, ଜଲ୍ଦି ଉଠିକି ବଜାର ଯାଇକି ଫୁଲ ନେଇକି ଆ। ଆରେ, ଇଏ କଣ ପିନ୍ଧିଲୁ?
ଗାମୁଛାଟା ରାତିରେ ଶୋଇଥିଲି ଆଉ ଜାଣିପାରିନି, ଗାମୁଛାଟା କୋଉଠି ପାଉନି ତ ସେଥିପାଇଁ ବେଡସିଟଟା।
ହଁ ହଁ, ଯା ଯା, ତୁ ଯା।
ଆରେ 2 ଦିନ ହେଲା ଫୁଲ ଆଣିବାକୁ ଗଲେ କଣ କିଛି ନାହିଁ।
ଆଉ କଣ କରାହବ ଯେ, ବୁଢ଼ା ତ ଉଠି ପଡୁଛି 5ଟାରୁ।
ହଉ, ଆଉ ଆମେ 4ଟା ରାତି ଯିବା।
4ଟା ରାତିରୁ ଯିବା ତାହେଲେ?
ହଁ।
ହଉ, ଆଜି ରାତି ତାହେଲେ ଯିବା ଆଉ 4ଟା ରାତିରେ।
ଆଜି 4ଟା ରାତି ଯିବା ଆଉ। ତୁ ବାହାରେ ଥିବୁ, ଆଉ ଆମ ଘର ବାହାରେ ଥିବୁ, ଜରିଟା ନେଇକି ମୁଁ ଯିବି ତମ ଘର ଠିକ ଆଉ।
ବାସ୍, ଯିବା ତାହେଲେ ଆଜି ରାତି 4ଟାରେ ଆଉ।
ଆରେ, ତୁ ଇଆଡ଼େ କୁଆଡ଼େ ଆଇଥିଲୁ?
ଜାଣିପାରୁଥିବ ତ, ଖୋଲାରେ ଟିକେ ବସିବା ମଜା ଅଲଗା ଆଉ।
ଆ ଖୋଲାରେ ବୋଲି କଣ ଘରେ ସୁବିଧା ନାହିଁ?
ଆରେ, ଖୋଲା ଟିକେ ବସିବାଟା, ପବନ ଟିକେ ବାଜୁଥିବ, ଖୋଲା ଟିକେ ବସିବା ଟିକେ ମଜାଟା ଅଲଗା।
ଓହୋ ହୋ, ପବନ ବାଜୁଥିବ, ଘାସ ଟିକେ ଟିକେ ବାଜୁଥିବ, ୟା ମଜା କଣ ଘରେ ହବ?
ନାଇଁ।
ଭାଇ, କଣ ହେଲା କହୁନ, କଣ ପାଇଁ ଇଆଡେ ଆସିଥିଲ?
କହିବି କଣ, 2 ଦିନ ହେଲା ଫୁଲ ନାହିଁ ଗଛରେ।
ଫୁଲ ନାହିଁ? 2 ଦିନ ହେଲା ଫୁଲ ନାହିଁ? ଆଜି ବି ଫୁଲ ନାହିଁ ଆଉ?
ଆଜି ରାତିରେ ଜଗିକି ବସିବା।
ହଉ ଭାଇ, ତମେ ଭାଇ କୁଆଡେ ଯାଉଥିଲ କୁଆଡେ?
ମୁଁ ଟିକେ ଅଫିସ କାମରେ ଗାଁକୁ ଯାଉଥିଲି ଆଉ।
ହଁ ଭାଇ, ଆସିବ କେତେବେଳେ?
ଆସିବି, ସନ୍ଧ୍ୟା ଭିତରେ ଆସିବି ଭାରି।
ଆଜି ତାହେଲେ ରାତିରେ ଜଗିକି ବସିବା ଆଉ, କିଏ ଫୁଲଟା ନଉଛି ସବୁଦିନ ଆଉ 2 ଦିନ ହେଲାଣି କିଏ ନଉଛି?
ଆଜିଠୁ 2 ଦିନ ହେଲା ଫୁଲ ଚୋରି ହଉଥିଲା, ତାହେଲେ ତମେ ମାନେ ନଉଥିଲ?
ଭାଇ, ତାହେଲେ ଏଇମାନେ ନଉଥିଲେ ଫୁଲ 2 ଦିନ ହେଲା।
ଫୁଲ ଯାଉଥିଲା କୁଆଡେ?
ତମେ ଜାଣିନଥିଲ 2 ଦିନ ହେଲା ନଉଥିଲା କିଏ? ଭାଇ, ଇଏ କହୁଛନ୍ତି ଫାର୍ଷ୍ଟ ଟାଇମ ଆଜି।
ତାହେଲେ ହଉ, ଚାରି ଜଣ ଯାକ ବସିବା ଗଛ ମୂଳେ, କିଏ ନଉଛି ଦେଖିବା।
ବହୁତ ଶୋଷ ଲାଗୁଛି, ତାପରେ ବାଡ଼େଇବା ପାଇଁ ବାଡ଼େଇନି।
ପାଣି ପିଇବୁ? ହଉ, ଘରକୁ ଚାଲ, ଘରକୁ ଚାଲ। କଣ କହୁଥିଲୁ? ଶୋଷ ଲାଗୁଛି ନାଇଁ? ପାଣିଟା ଆଣେ। କୋକା ଫୁଲ ଧରିକି ଆ।
No, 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 no.
ପାଣିଟା ଦେ।
ଯୋଗୁ ଆମେ ସୁଖିଚାନ୍ଦରେ ମାଡ଼ ଖାଇଲୁ, ଆଉ ଟିକେ ତତେ ତତେଇବୁ।
ର ର ର ର, ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିଲି? ଆରେ ଭାଇ, ତମ ମନ ଅଛି ସେଦିନ ତମେ ଯୋଉ ରୋଡ ଉପରେ ଛିଡ଼ା ହେଇ କଥା ହଉଥିଲ? ଆରେ ଏଠି କଣ ଉଠୁଛ, ଉପରକୁ ଉଠ। ଏତେ ବାଟ ଆଗେଇ ଗଲ, ଆମକୁ କିଛି କରିବାକୁ ପଡିବ। ଆଉ ତମେ ସିନା ଗଛରେ ଫୁଲ ଥିଲେ କାଢିବ, ବାବାଙ୍କୁ ନେଇ ଦବ, ପୂଜା କରି ତମକୁ ଦେବେ। ଆଉ ଗଛରେ ଫୁଲ ଥିଲେ ମୋର ଏକୁଟିଆ ଯଦି ତମର ହେଇଯାଇଥାନ୍ତା, ତାହେଲେ ମୋ ଇଜ୍ଜତ ତଳେ ପଡିଯାଇଥାନ୍ତା ନା ନାଇଁ? ଆରେ ଇଜ୍ଜତ ବଞ୍ଚେଇବା ପାଇଁ ଲୋକ କଣ କଣ କରିଦଉଛନ୍ତି। ମୁଁ ତ ଖାଲି ଫୁଲଟା ଚୋରେଇଛି।
ଏଥର କିଛି ହେଇନି, ଆଗକୁ ଯଦି କିଛି ହେଲା କଣ କଣ ହେଇଯିବ।
ହଉ ଭାଇ, ତାକୁ ଖୋଲିକି ଛାଡିଦବା ଚାଲ ଏବେ।
ଛାଡ଼।
ପ୍ରିୟ ଦର୍ଶକ ବନ୍ଧୁ, ପର ବାରିରୁ ଫୁଲ ଚୋରି କଲେ ଏମିତି ହଟ ହଟ ହେବାକୁ ପଡ଼େ। ଏଣୁ ଆପଣମାନଙ୍କୁ ଅନୁରୋଧ, ନିଜ ବାରିରେ ଗୋଟିଏ ହଉ ପଛେ ଫୁଲ ଗଛ ଲଗାନ୍ତୁ ଏବଂ ଶାନ୍ତିରେ ପୂଜା କରନ୍ତୁ। ଧନ୍ୟବାଦ।
ପ୍ରିୟ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆଜି ଏ ଭିଡ଼ିଓଟି ଆମେ ଅପଲୋଡ଼ କରୁଛୁ। ଆଗରୁ କୌଣସି ତ୍ରୁଟି ହେତୁ ଆମେ ଅପଲୋଡ଼ କରିପାରିନଥିଲୁ। ତେବେ ଯାହା ବି ହେଉ, ଏ ଭିଡ଼ିଓଟି ଆଶା କରୁଛୁ ବହୁତ ଭଲ ହେଇଥିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଲାଇକ୍,
ସେୟାର,
ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଣୁ।
ଟିକେ କହିଲୁ ଟିକେ କେମିତି ଉଠେଇବି, ଦେଖିବୁ କଣ କରିକି ଟିକେ କହୁନୁ, ଟିକେ କଣ।
ତାର ଭିଡିଓ ତାର ଭିଡିଓ।
କେମିତି ଉଠେଇବି କେମିତି? ଆରେ, ଏଇଟା ରିହର୍ସାଲ ଚାଲିଛି, କେମିତି ଉଠେଇବି କଣ? ତାର କିଛି ନାହିଁ ରହିବାକୁ।
ସେ କବାଟ ଦିଅରେ।
ଉଲ୍ଟା ହେଇପାରିବେ।
ହାତ ଯେମିତି ଉଠେଇବୁ ଆସିକି ଏମିତି ନୁହଁ।
ଏ କାଳିଆ।
ଆଉ କାନ୍ଧ ଦିଲେ ହାତ
ତେରୁ।
ଉଠିଲା ବେଳକୁ ଉଠେଇ ଦବ ହେଲା।
ତେରୁ।
ମୁଁ ଏତିକି ଉଠେଇ ଉଠେଇବୁ ହେଲା।
ଏ କବାଟ ଦେ।
ଏମିତି ତ?
ଆରେ ସେ
ଏମିତି ତ? ହଁ।
ଏ ବର୍ଷା।
ଆବେ ରାଜନୀତି କରନି, ଚାଲୁନ, ମେଘ ହେଲାଣି। ଆ ସୁଟିଂ ବନ୍ଦ କର। ଏ ଏଇନା ଆସିକି ପହଞ୍ଚିଲ? ଆଉ ବାକି ତ କୁଆଡ଼େ ଗଲେ? ଆଉ ମୁଁ 3 ଘଣ୍ଟା ହେଲା ଆସିକି ଠିଆ ହେଲେଣି ଡେରା ସେଠି, କୁଆଡ଼େ ସବୁ ବାକି ତ କୁଆଡ଼େ ଗଲେ?